ଆସିଥିଲା ଉଡ଼ାଇବାକୁ, ପୁରା ବୁଡ଼ାଇଲା ରାଇଜକୁ। ଫନି ଉଡ଼ାଇଥିଲା, ବାତ୍ୟା ଜାୱାଦ ପୁରା ବୁଡ଼ାଇଲା। ପୁରୀ ଉପକୂଳରେ ହିଟ୍ ତ କଲାନି, ମାତ୍ର ପ୍ରଭାବ ଏମିତି ପକାଇଲା, ପୁରା ଉପକୂଳରୁ ଉତ୍ତର ଓ ଦକ୍ଷିଣ ସବୁଠି ଭସାଇଦେଲା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ବ୍ଲକର। ବାତ୍ୟା ପରବର୍ତ୍ତୀ ସମସ୍ୟା। ପୁରୀ ଅସ୍ତରଙ୍ଗରୁ ନିମାପଡ଼ା, କାକଟପୁରରୁ ସତ୍ୟବାଦୀ, ସବୁଠି ଚାଷୀ କୂଳର ବର୍ବାଦୀ। କେଉଁଠି ଲଗାଣ ବର୍ଷାରେ ପାଚିଲା ଧାନରେ ପାଣି ପଶି ଗଜା ତ କେଉଁଠି ହେକ୍ଟର ହେକ୍ଟର ଜମିରେ ପାଚିଲା ଧାନ ପାଣିରେ ଡୁବି ରହିଛି। କିଏ ଜୀବନ ବିକଳରେ ପାଣିରୁ ଧାନ ଛାଣି ପକାଉଛି ତ କିଏ ବିଲରୁ ପାଣି କାଟି ପକାଉଛି। ଖବର ଆଗକୁ ବାତ୍ୟା ପରବର୍ତ୍ତୀ ଚାଷୀ ହୀନସ୍ତାର ଦୃଶ୍ୟ ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ଚାଷୀ।
କଞ୍ଚା ଧାନ କାଟି ପକାଉଛି, ଯାଇ ହେଲେ କିଛି ପାଇବି। ସୋସାଇଟିରୁ ପ୍ରାୟ 20,000 ଟଙ୍କା ମୁଁ କର୍ଜ କରିଛି। ପ୍ରାୟ ମାହାଜନଠୁ ପ୍ରାୟ ହାତ ଉଧାରି ପ୍ରାୟ 5-7 ହଜାର 10,000 ଯାଏଁ କର୍ଜ କରିଛି। ପ୍ରାୟ ହେଉଛି 2 ଏକର ବିଲ ପ୍ରାୟ ମୁଁ ଧାନ କରିଛି। ମୋର ଏଇ ଜିରା ରାଇସ୍ ଧାନ ପ୍ରାୟ ଯଦି 4 ଦିନ ପାଣିରେ ପଡ଼ି ରହିବ, ସବୁ ତ ଗଜା ଉଠିବ। ଯାଇ ହେଲେ ମୋ ପିଲା ବଞ୍ଚିବା ପାଇଁ ମୁଁ ହେଲେ କିଛି ହେଲେ କାଟିକି ନେଇକି ଯଦି ଘରେ ପହଞ୍ଚେଇଦେବି। କଞ୍ଚା ଧାନକୁ ବାଧ୍ୟ ହେଇ କାଟିକି ନେଉଛି। ଆଉ ସରକାରଙ୍କ ପାଖରେ ଆଉଛି ମୋର ଏତିକି ନିବେଦନ, ଆମକୁ ଯଦି କିଛି ସାହାଯ୍ୟ ସହାନୁଭୂତି କରିବେ, ଏ ଚାଷୀ କୂଳ ବଞ୍ଚି ରହିବେ। ନହେଲେ ଯାହାକି ଆମେ ହେଉଛି ଏ ଧାର କର୍ଜ କୁଆଡ଼େ ଶୁଝି ପାରିବୁନୁ, ଯାହାକି ଆତ୍ମହତ୍ୟା କରିବା ପାଇଁ ଆମେ ବାଧ୍ୟ ହେବୁ। ଆଉ
3 ଏକର ଜମି ଚାଷ କରିଥିଲୁ, ସବୁ ପାଣିରେ ପଡ଼ିଛି। ଆମେ ତ ନେଇପାରୁନୁ, ଆଉ କ'ଣ କରିବୁ? ଆମକୁ କ୍ଷତିପୂରଣ ଦିଅନ୍ତୁ। ଆମେ କେତେ ଧନ ଖର୍ଚ୍ଚ କରିଥିଲୁ, କେତେ ଆଶା କରିଥିଲୁ, ସବୁ ତ ବିଲରେ ଯାଉଛି। ଆଉ ଆମେ କେତେବେଳେ କାଟିବାକୁ ବି ସମୟ ନାହିଁ। କରିଥିଲେ ଶାରଳା କରିଥିଲେ, 1009 କରିଥିଲେ, ସବୁ ପଡ଼ିଛି। ଆଉ ପାଣିରେ ପଡ଼ି ଗଜା ହେଇଗଲାଣି, ସବୁ ତ ତଳେ ପଡ଼ିଯାଇଛି, ଆଉ କ'ଣ ଧାନ ରହିବ?
ଚାଷୀର ଖାଲି ପାଚିଲା ଧାନରେ ପାଣି ପଶିନି, ପନିପରିବା ଚାଷ ମଧ୍ୟ ମୂଳରୁ ମାରି ସଫା କରିଛି। ଏଠି କ୍ଷୟକ୍ଷତିର ଆକଳନ ତ ଆଗକୁ ହେବ, ମାତ୍ର ଆମ ନୂଆ ବିଧାୟକ ରୁଦ୍ର ପ୍ରତାପ ଝଡ଼ ପରି ଦୁଃଖୀ ଚାଷୀଙ୍କ ପାଖରେ ଠିଆ ହୋଇଛନ୍ତି। ଯେଉଁ ପାଦ ପାଣି କାଦୁଅ ସ୍ପର୍ଶ କରେନି, ସେଇ ପାଦ ପାଣି କାଦୁଅରେ ପଶି କ୍ଷୟକ୍ଷତିର ହିସାବ କରୁଛି। ଜିଲ୍ଲାରେ ବହୁ ଛାମୁଆ ନେତାଠାରୁ ମନ୍ତ୍ରୀ ନୀରବ ନିଷ୍କ୍ରିୟ, ମାତ୍ର ଆମ ନୂଆ ବିଧାୟକ ରୁଦ୍ର ପ୍ରତାପ ଚାଷୀର ବର୍ବାଦୀକୁ ଅଙ୍ଗେ ଅଙ୍ଗେ ଅନୁଭବ କରି ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ। ଶିଳ୍ପବିହୀନ ପୁରୀ ପିପିଲିରେ ଚାଷ ହିଁ ଜିଲ୍ଲାବାସୀଙ୍କ ଏକମାତ୍ର ଭରସା। ଫନି କ୍ଷୟକ୍ଷତିର ଶୂନ୍ୟସ୍ଥାନ ପୂରଣ ହୋଇନଥିବା ବେଳେ ପୁଣି ବାତ୍ୟା ଜୱାଦ ଚାଷୀର ଭଙ୍ଗା ଅଣ୍ଟାକୁ ଭାଙ୍ଗି ଦେଇଛି। କିପରି ହେବ କ୍ଷୟକ୍ଷତିର ଆକଳନ? କିପରି କେବେ ମିଳିବ ସହାୟତା? ମିଳିବ ନା ଅଧା ବାଟରେ ଖାଉ ଅଧିକାରୀମାନେ ଖାଇ ପକାଇବେ? ଯାହାକୁ ନେଇ ଚିନ୍ତାରେ ଜିଲ୍ଲାବାସୀ।
ଏଇ ପିପିଲି ବ୍ଲକରେ ମୁଁ ମୋର କାର୍ଯ୍ୟରତରେ ମୁଁ ଏବେ ରହିଅଛି। ଆଉ ଆମର ଏଠାରେ ଯେଉଁ ବାତ୍ୟା ଯୋଗୁଁ ଆମେ ବିଭିନ୍ନ ପ୍ରକାର ବାତ୍ୟା ପୂର୍ବରୁ ଷ୍ଟେପ୍ ନେଇଥିଲୁ, ଯଥା ଆମେ ମାଇକିଂ କରିକି ଚାରିଆଡ଼େ ଆୱାରନେସ୍ ପ୍ରୋଗ୍ରାମ୍ କୃଷି ଅଫିସରୁ ଆରମ୍ଭ କରିକି ଆମେ ସବୁ ଆମ ଫିଲ୍ଡରେ ଯେତିକି ଜିପି ଆମର ପିପିଲି ବ୍ଲକ ଅଣ୍ଡରରେ ଅଛି, ସବୁଆଡ଼େ ଆମେ ଗାଡ଼ି ବୁଲେଇ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଫିଲ୍ଡରେ ସବୁ ଆଲର୍ଟ ହେଇକି ରହିଥିଲେ ଏବଂ ସେମାନଙ୍କୁ ଯେତେବେଳେ ଯାହା ଆମେ ସବୁ ରିପୋର୍ଟ କରିଥିଲୁ, ଆମେ ସେମାନେ ସବୁ ଦେଉଥିଲେ। ଆମେ ବି ଫିଲ୍ଡରେ ବୁଲିକି ସବୁ ବାତ୍ୟା କ୍ଷୟକ୍ଷତିର ଆକଳନ କରିଥିଲୁ। ଏଇଟା ହେଉଛି ସେମାନେ ତାଙ୍କର ଯେଉଁ ଆମର ସେଥିପାଇଁ ଆମର ଫିଲ୍ଡର ସବୁ ଭିଏଡବ୍ଲ୍ୟୁ ଆଉ ଆର୍ଆଇ ମାନେ ଗୋଟେ ଜଏଣ୍ଟ ଭେରିଫିକେସନ୍ କରିବେ। ହର୍ଟିକଲଚର ତାଙ୍କର HEW, ଆମର ଏଗ୍ରିକଲଚର ଭିଏଡବ୍ଲ୍ୟୁ, ସେମାନେ ଜଏଣ୍ଟ ଭେରିଫିକେସନ୍ କରି କେତେ କ'ଣ ଏରିଆ ହେଲା ସେମାନେ ସେଇଟା ବାହାର କଲେ। ଆମେ ତାର ଫାଇନାଲ୍ ରିପୋର୍ଟଟା ଜଏଣ୍ଟ ଭେରିଫିକେସନ୍ କରିସାରିକି ଆମେ ଆମର ତହସିଲଦାର ବା ରେଭିନ୍ୟୁ ଡିପାର୍ଟମେଣ୍ଟରେ ତାକୁ ଆମେ ଡିପୋଜିଟ୍ କରିବୁ। ଆଉ ସେଥିରେ ତହସିଲଦାର, ଆମର କୃଷି ଅଫିସର ମାନେ, ହର୍ଟିକଲଚର ଅଫିସର ମାନେ, ସେମାନେ ସବୁ ସିଗ୍ନେଚର କରି ସେଟାକୁ ଏସ୍ଆର୍ସିଙ୍କ ପାଖକୁ ଦିଆହେବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।